ଏବେ କିଛି ପ୍ରଶ୍ନ କିଛି ଉତ୍ତର କାର୍ଯ୍ୟକ୍ରମ କରିବା। ଏବେ କୁହ ଡମରୁ, ଓଡ଼ିଶାର ବଡ଼ ଷ୍ଟାଡିୟମର ନାଁ କ'ଣ? ସମସ୍ତେ ତାଳି ମାରିଦିଅ। ଓଡ଼ିଶାର ବଡ଼ ବନ୍ଦର, ଗୀତାଂଶୀ? ସମସ୍ତେ ତାଳି ମାରିଦିଅ। ଓଡ଼ିଶାର ବଡ଼ ନଦୀ?
ମହାନଦୀ।
ମହାନଦୀ। ସମସ୍ତେ ତାଳି ମାରିଦିଅ। ଓଡ଼ିଶାର ବଡ଼ ଠାକୁର, ଗୀତାଂଶୀ?
ଜଗନ୍ନାଥ ଠାକୁର।
ସମସ୍ତେ ତାଳି ମାରିଦିଅ। ଏବେ କୁହ ଡମରୁ, ଓଡ଼ିଶାର ବଡ଼ ମନ୍ଦିର, ବଡ଼ ମନ୍ଦିରର ନାଁ କ'ଣ? କ'ଣ ଓମ୍ ପ୍ରକାଶ?
ପୁରୀ ମନ୍ଦିର।
ପୁରୀ ଶ୍ରୀମନ୍ଦିର, ପୁରୀ ଶ୍ରୀମନ୍ଦିର। ସମସ୍ତେ ତାଳି ମାରିଦିଅ। ଏବେ କୁହ, ଆମର ଜାତୀୟ ପଶୁ?
ବାଘ।
ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫଳ?
ଆମ୍ବ।
ଜାତୀୟ ଫୁଲ?
ପଦ୍ମ ଫୁଲ।
ଜାତୀୟ ପରିବା?
କଖାରୁ।
ଜାତୀୟ ଗଛ?
ଗଛ।
ଜାତୀୟ ଭାଷା?
ହିନ୍ଦୀ।
ଜାତୀୟ ଖେଳ?
ହକି।
ହକି। ଜାତୀୟ ନଦୀ?
ଗଙ୍ଗା ନଦୀ।
ଗୁଡ୍। ସମସ୍ତେ ତାଳି ମାରିଦିଅ। ଏବେ କୁହ ଡମରୁ, ଆମର ଜାତୀୟ ପୋଷାକ କୁହ। ଜାତୀୟ ପୋଷାକ? ଖଦଡ଼ ବା ପଞ୍ଜାବୀ ଧୋତି। କ'ଣ? ଜାତୀୟ ପିତା?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ଜାତୀୟ ପିତା କ'ଣ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। ଏବେ କୁହ, ଅର୍କକ୍ଷେତ୍ର କାହାକୁ କୁହାଯାଏ? ଡମରୁ, ଅର୍କକ୍ଷେତ୍ର କାହାକୁ କୁହାଯାଏ?
କୋଣାର୍କ।
କୋଣାର୍କ। ସମସ୍ତେ ତାଳି ମାରିଦିଅ। ଚକ୍ରକ୍ଷେତ୍ର କାହାକୁ କୁହାଯାଏ, ଗୀତାଂଶୀ? ଭୁବନେଶ୍ୱର। ଏବେ କୁହ, ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଓମ୍ ପ୍ରକାଶ, ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? କ'ଣ? ପୁରୀ। ଶ୍ରୀକ୍ଷେତ୍ର କାହାକୁ କୁହାଯାଏ? ପୁରୀ। ମଣିକ୍ଷେତ୍ର କାହାକୁ କୁହାଯାଏ? କ'ଣ ମଣି? ହଁ, ବଡ଼ ପାଟିରେ କୁହ। ଭଦ୍ରକ। ତୁଳସୀ କ୍ଷେତ୍ର କାହାକୁ କୁହାଯାଏ ଡମରୁ? ତୁଳସୀ କ୍ଷେତ୍ର?
କେନ୍ଦ୍ରାପଡ଼ା।
ଗୁଡ୍। ସମସ୍ତେ ତାଳି ମାରିଦିଅ, ସମସ୍ତେ ତାଳି ମାରିଦିଅ ଜୋରରେ। ଏବେ କୁହ, ଓଡ଼ିଶାର ଲୋକସଂଖ୍ୟା ଦୃଷ୍ଟିରୁ ବଡ଼ ସହରର ନାଁ କ'ଣ? ବଡ଼ ସହରର ନାଁ କ'ଣ? କ'ଣ?
ଭୁବନେଶ୍ୱର।
ଭୁବନେଶ୍ୱର। ଓଡ଼ିଶାର ଲୋକସଂଖ୍ୟା ଦୃଷ୍ଟିରୁ ବଡ଼ ଜିଲ୍ଲା କେଉଁ ଜିଲ୍ଲା? ଆରେ, ଗଞ୍ଜାମ।
ଗଞ୍ଜାମ।
ସମସ୍ତେ ତାଳି ମାରିଦିଅ। ସପ୍ତାହ କେତେ ଦିନ? ମାସକ କେତେ ଦିନ? 30 ଦିନ। ସମସ୍ତେ ତାଳି ମାରିଦିଅ। ଅତି ସୁନ୍ଦର ଉତ୍ତର। ବର୍ଷକ କେତେ ମାସ?
12 ମାସ।
12 ମାସ। ବର୍ଷକ କେତେ ଋତୁ? ଛଅ ଋତୁ। କେତେ ଋତୁ? ଛଅ ଋତୁ। ତାହେଲେ ଆମର ଜାତୀୟ ସଙ୍ଗୀତ? ଜାତୀୟ ଗୀତ?
ବନ୍ଦେ ମାତରମ୍।
ବନ୍ଦେ ମାତରମ୍। ସମସ୍ତେ ତାଳି ମାରିଦିଅ। ଅତି ସୁନ୍ଦର ଉତ୍ତର ପିଲାମାନେ ଦେଇଛନ୍ତି। ସମସ୍ତେ ତାଳି ମାରିଦିଅ।